ସାରା ଦେଶ ଏବେ କରୋନା ଲଢେଇ ଲଢୁଥିବାବେଳେ ସୀମାରେ ଚାଲିଛି ଗୁଳି ବିନିମୟ। ଆତଙ୍କବାଦୀଙ୍କୁ ଦୃଢ ଯବାବ ଦେଉଛନ୍ତି ଭାରତୀୟ ସେନା। ଜାମ୍ମୁ-କାଶ୍ମୀରର ହନ୍ଦବାଡାରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ୫ ଜଣ ବୀର ଯବାନ ସହିଦ ହୋଇଛନ୍ତି। ସହିଦଙ୍କ ମଧ୍ୟରେ ଅଛନ୍ତି ଜଣେ କର୍ଣ୍ଣେଲ, ଜଣେ ମେଜର, ୨ ଜଣ ଯବାନ ଓ ଜଣେ ପୋଲିସ ଅଫିସର। ସେପଟେ ବୀର ଯବାନଙ୍କ ଗୁଳିରେ ୨ ଜଣ ଆତଙ୍କବାଦୀ ମଧ୍ୟ ପ୍ରାଣ ହରାଇଛନ୍ତି।
ସୀମାରେ ଅଶାନ୍ତି, ଅନୁପ୍ରବେଶ ପାଇଁ ଆତଙ୍କବାଦୀଙ୍କ ଉଦ୍ୟମ, ଭାରତୀୟ ଯବାନଙ୍କ ଦୃଢ ଜବାବ। ସାରା ଦେଶ କରୋନା ଲଢେଇ ଲଢୁଥିବାବେଳେ ସୀମାରେ ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ପାଇଁ ଆରମ୍ଭ କରିଛନ୍ତି ରଣନୀତି, ଯାହାଫଳରେ ସୀମାରେ ବାରମ୍ବାର ହେଉଛି ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ-କାଶ୍ମୀରର ହନ୍ଦବାଡାରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ୫ ଜଣ ବୀର ଯବାନ ସହିଦ ହୋଇଛନ୍ତି। ସହିଦଙ୍କ ମଧ୍ୟରେ ଅଛନ୍ତି ଜଣେ କର୍ଣ୍ଣେଲ, ଜଣେ ମେଜର, ୨ ଜଣ ଯବାନ ଓ ଜଣେ ପୋଲିସ ଅଫିସର। ବୀର ଯବାନଙ୍କ ଗୁଳିରେ ୨ ଜଣ ଆତଙ୍କବାଦୀ ମଧ୍ୟ ପ୍ରାଣ ହରାଇଛନ୍ତି। ସୀମାରେ ବାରମ୍ବାର ଅଶାନ୍ତି ସୃଷ୍ଟି କରୁଛି ପଡ଼ୋଶୀ ରାଷ୍ଟ୍ର। ଗତ 24 ତାରିଖରେ ଛଙ୍ଗମୁଲା ସୀମାରେ ୫ରୁ ୬ ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଭାରତୀୟ ସେନା। ଗତକାଲି ମଧ୍ୟ ଜାମ୍ମୁ-କାଶ୍ମୀରର ପୁଲୱାମାରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ୨ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଯେଭଳି ଜଣେ ବି ଆତଙ୍କବାଦୀ ଅନୁପ୍ରବେଶ ନ କରିପାରିବେ, ସେ ନେଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବାରମ୍ବାର ସୀମାପଟୁ ଆତଙ୍କବାଦୀମାନେ ଅଶାନ୍ତି ସୃଷ୍ଟି କରୁଥିବା ବେଳେ ଭାରତୀୟ ଯବାନମାନେ ଦେଉଛନ୍ତି କଡ଼ା ଜବାବ। Bureau report, Nandighosh TV.